ବନ୍ଧୁଗଣ, ଆପଣ କେବେ ଏକ ଚରମ ପରାଜୟ ପରେ ନୀରବତା ଅନୁଭବ କରିଛନ୍ତି କି? ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେହି ସୁପର 8 ମ୍ୟାଚ୍, ଏହା କେବଳ ଏକ ପରାଜୟ ନଥିଲା, ଏହା ଲକ୍ଷ ଲକ୍ଷ ଭାରତୀୟଙ୍କ ହୃଦୟ ବିଦାରକ ଥିଲା। ସମସ୍ତେ କହୁଥିଲେ ଯେ ପଥ ସହଜ ହେବ, କିନ୍ତୁ ଭାଗ୍ୟ ଆମକୁ ଏପରି ଏକ ସ୍ଥାନରେ ନେଇ ଆସିଛି ଯେଉଁଠାରେ ଆଉ ଏକ ଭୁଲର ଅର୍ଥ ହେଉଛି ବିଶ୍ୱକପ୍ରୁ ସିଧାସଳଖ ବାଦ ପଡ଼ିବା। କିନ୍ତୁ ଅପେକ୍ଷା କରନ୍ତୁ, ଏହି କର ବା ମର ପରିସ୍ଥିତିରେ ଟିମ୍ ଇଣ୍ଡିଆ ଏକ ପଦକ୍ଷେପ ନେଇଛି ଯାହା ବିଶ୍ୱ କ୍ରିକେଟରେ ହଇଚଇ ସୃଷ୍ଟି କରିଛି। ଜଣେ ଭୟଙ୍କର ଅଲରାଉଣ୍ଡର, ଯାହାଙ୍କ ପ୍ରବେଶ ଖବର ଜିମ୍ବାୱେ ଶିବିରର ନିଦ ହଜାଇ ଦେଇଛି। ଲୋକମାନେ ପଚାରୁଛନ୍ତି, ଏହି ରହସ୍ୟମୟ ବ୍ୟକ୍ତି କିଏ, ଯିଏକି ବିଶ୍ୱକପ୍ର ମଧ୍ୟ ଭାଗରେ ଟିମ୍ ଇଣ୍ଡିଆର ଭାଗ୍ୟ ବଦଳାଇବାକୁ ଆସୁଛନ୍ତି? କିଏ ସେହି ବିଶେଷ ଖେଳାଳି? ଆସନ୍ତୁ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କଣ ଲାଗୁଛି, ଭାରତ ଆଜି ଜିମ୍ବାୱେକୁ ହରାଇ ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିବ କି? ଭିଡିଓଟିକୁ ପସନ୍ଦ ଆସିଲେ ଭିଡିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆମର ବ୍ୟାଟିଂ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଆମର ବୋଲିଂରେ ତୀକ୍ଷ୍ଣତାର ଅଭାବ ଥିଲା। କିନ୍ତୁ ଜଣେ ଚାମ୍ପିୟନ ହେଉଛି ଯିଏ ପଡ଼ିବା ପରେ ପୁନର୍ବାର ଉଠିପାରେ। ଲୋକମାନେ ଜିମ୍ବାୱେକୁ ଅଣ୍ଡର ଡଗ୍ ବୋଲି କୁହନ୍ତି, କିନ୍ତୁ ମନେ ରଖନ୍ତୁ, ସେମାନଙ୍କର ହାରିଲେ ମଧ୍ୟ କିଛି ନାହିଁ। ସେମାନେ ନିର୍ଭୀକ ଭାବରେ ଖେଳିବେ ଏବଂ ଏହା ଆମର ସବୁଠାରୁ ବଡ଼ ବିପଦ। ଏହି ଚାପକୁ ଶେଷ କରିବା ପାଇଁ ଏପରି ଜଣେ ଖେଳାଳିଙ୍କୁ ଅଣାଯାଉଛି ଯାହାର ବ୍ୟାଟିଂ କୌଶଳ ଏବଂ ବୋଲିଂ ଭିନ୍ନତା ଅତୁଳନୀୟ। ସେହି ଖେଳାଳି ଯିଏ ଘରୋଇ କ୍ରିକେଟରୁ ବଡ଼ ପର୍ଯ୍ୟାୟ ପର୍ଯ୍ୟନ୍ତ ସର୍ବଦା ତାଙ୍କର ବ୍ୟାଟ୍ ଏବଂ ବଲ୍ ସହିତ ଅଗ୍ନି ନିଶ୍ୱାସ ମାରିଛନ୍ତି। ଆସନ୍ତୁ ସେହି ଖେଳାଳିଙ୍କ ବ୍ୟାଟିଂ ବିଷୟରେ କଥା ହେବା। ଭାଇ, ଯେତେବେଳେ ଏହି ଖେଳାଳି ପଡ଼ିଆକୁ ଆସନ୍ତି, ବୋଲରମାନଙ୍କର ଲାଇନ୍ ଲେନ୍ଥ ନଷ୍ଟ ହୋଇଯାଏ। ତାଙ୍କର ପାୱାର ହିଟିଂ ଏକ ସୁପର ହିରୋର ଶକ୍ତି ପରି ଷ୍ଟାଡିୟମ ଦେଇ ଲମ୍ବା ଷ୍ଟ୍ରୋକ୍ ଯାଏ। ତାଙ୍କ ବ୍ୟାଟିଂରେ ସେଇ ଲେଜର ବିମ୍ ଅଛି, ସଠିକତା ଅଛି। ଅଷ୍ଟ୍ରେଲିଆର ବାଉନ୍ସିଂ ଟ୍ରାକ୍ ହେଉ କିମ୍ବା ଭାରତର ଘୂର୍ଣ୍ଣନ ପିଚ୍, ଏହି ଖେଳାଳି ପ୍ରତ୍ୟେକ ପରିସ୍ଥିତିରେ ଖାପ ଖୁଆଇ ପାରନ୍ତି। ଥରେ ସେ ମାତ୍ର 50 ବଲରେ 100 ରନ୍ କରିଥିଲେ ଏବଂ ତା ମଧ୍ୟ ଚାପରେ। ତାଙ୍କର ଫୁଟ ୱାର୍କ ଏତେ ତୀକ୍ଷ୍ଣ ଯେ ସେ ସ୍ପିନରମାନଙ୍କୁ ପଛ ପାଦରେ ମଧ୍ୟ ଛାଡ଼ି ପାରିବେ। ଟିମ୍ ଇଣ୍ଡିଆକୁ ଏପରି ଫିନିସରର ଆବଶ୍ୟକତା ଥିଲା କି? ବନ୍ଧୁଗଣ, କେବଳ ତାଙ୍କ ବ୍ୟାଟିଂ ନୁହେଁ, ତାଙ୍କର ମଧ୍ୟମ ଗତି ବୋଲିଂରେ ଏପରି ଭିନ୍ନତା ଅଛି ଯାହାଦ୍ୱାରା ସର୍ବୋତ୍ତମ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ପ୍ରତାରିତ ହୁଅନ୍ତି। ଇନ୍ ସୁଇଂ, ଆଉଟ୍ ସୁଇଂ ଏବଂ ସବୁଠାରୁ ବିପଜ୍ଜନକ ତାଙ୍କର ସ୍ଲୋ କଟର। ଏହି ଖେଳାଳି କେବଳ ୱିକେଟ୍ ନେଉନାହାନ୍ତି, ବରଂ ରନ୍ ହାର ଉପରେ ମଧ୍ୟ ନଜର ରଖନ୍ତି। ଆଜି ଜିମ୍ବାୱେ ବିପକ୍ଷ ମ୍ୟାଚରେ ଯେତେବେଳେ ପ୍ରତ୍ୟେକ ରନ୍ ଏବଂ ପ୍ରତ୍ୟେକ ୱିକେଟ୍ ସୁନା ମୂଲ୍ୟବାନ, ଏହି ଅଲରାଉଣ୍ଡର ଭାରତର ସବୁଠାରୁ ବଡ଼ ଅସ୍ତ୍ର ପ୍ରମାଣିତ ହେବେ। ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ଖେଳାଳି ଟିମ୍ ଇଣ୍ଡିଆର ସନ୍ତୁଳନକୁ 100% ସିଦ୍ଧ କରିବେ। ଏକ ଟୁର୍ଣ୍ଣାମେଣ୍ଟରେ 300ରୁ ଅଧିକ ରନ୍ ଏବଂ ଅନେକ ୱିକେଟ୍ ନେଇ ସେ ପ୍ରମାଣ କରିଛନ୍ତି ଯେ ସେ ଜଣେ ସାଧାରଣ ଖେଳାଳି ନୁହନ୍ତି, ବରଂ ଜଣେ କ୍ଲଚ୍ ଖେଳାଳି। ତେଣୁ ବନ୍ଧୁଗଣ, ଶେଷ ପରାଜୟର ଦୁଃଖକୁ ଭୁଲି ଏକ ନୂତନ ଆଶାକୁ ସମର୍ଥନ କରିବାର ସମୟ ଆସିଯାଇଛି। ଆଜି ଜିମ୍ବାୱେ ବିପକ୍ଷ ମ୍ୟାଚ୍ ଆମର ଭାଗ୍ୟ ଲେଖିବ। ଏବେ ସମୟ ଆସିଛି ଯେଉଁ ଖେଳାଳିଙ୍କ ବିଷୟରେ ସାରା ବିଶ୍ୱ କଥା ହେଉଛି, ତାଙ୍କ ନାମ ପ୍ରକାଶ କରିବାର। ଯେଉଁ ଖେଳାଳି ଆଜି ପଡ଼ିଆକୁ ଓହ୍ଲାଇବେ, ସେ ଆଉ କେହି ନୁହନ୍ତି, ବରଂ ତାମିଲନାଡୁର ଚମତ୍କାର ଅଲରାଉଣ୍ଡର ବାବା ଅପରାଜିତ। ହଁ, ବାବା ଅପରାଜିତ। ତାଙ୍କର କୌଶଳ, ତାଙ୍କର ସ୍ୱଭାବ ଏବଂ ତାଙ୍କର ଅଲରାଉଣ୍ଡର ପ୍ରତିଭା ଆଜି ଭାରତକୁ ସେ